ଜଗନ୍ନାଥଙ୍କ ମନ୍ଦିର ବାବଦରେ କିଛି ନ ଜାଣି ରାଜନୈତିକ ଭାଷଣରେ କହିଥିଲେ ଯେ ପାଣ୍ଡିଆନ ରତ୍ନ ଭଣ୍ଡାରର ଚାବି ନେଇଗଲେ। ରାତି ଅଧରେ ରତ୍ନ ଭଣ୍ଡାର ଖୋଲାଯାଉଥିଲା, କିଏ ଚୋରି କରୁଥିଲା? ଏଭଳି ମିଛ କଥା ଜଗନ୍ନାଥଙ୍କ ନାଁରେ ଓ ପାଣ୍ଡିଆନ ବାବୁ ତଥା ନବୀନ ବାବୁଙ୍କ ନାଁରେ କହି ଲୋକଙ୍କୁ ଭୁଆଁ ବୁଲାଇ ସରକାର ଗଠନ କଲେ। ସାମାନ୍ୟ ମଣିଷ ହୋଇ ଆମେ ରାମଙ୍କୁ ଅଯୋଧ୍ୟା ଆଣିଛୁ କହି ବିଜେପି ନେତା ପ୍ରଚାର କଲେ। କିନ୍ତୁ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାର ସୁରକ୍ଷିତ ଥିଲା ଆଉ ଏବେ ବି ସୁରକ୍ଷିତ ଅଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜେ କହିଥିଲେ।
ମହାପ୍ରଭୁଙ୍କ କୃପାରୁ ଗୋଟିଏ ବି ତିଳେ ମାତ୍ର ବି ଅମେଳକ ହେଇନାହିଁ। ଯାହା ବି ଯେଉଁ ମୂଲ୍ୟବାନ ସାମଗ୍ରୀ ବା ରତ୍ନ ଅଳଙ୍କାର ବା ସ୍ୱର୍ଣ୍ଣ ଅଳଙ୍କାରକୁ ଆମେ ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ, 1978 ତାଲିକାରେ ସମ୍ପୂର୍ଣ୍ଣ ଭାବରେ ମେଳକ ଖାଇଥିଲା।
କିନ୍ତୁ ବିଜେପିର ଡବଲ ଇଞ୍ଜିନ୍ ଉତ୍ତରପ୍ରଦେଶରେ ଥାଇ ମଧ୍ୟ ସରକାରର ପ୍ରିୟ ଲୋକମାନେ ମନ୍ଦିର ଟ୍ରଷ୍ଟରେ ବି ରହିଲେ। ତାପରେ ବି ମନ୍ଦିରରୁ ରାମଙ୍କ ପାଇଁ ଆସିଥିବା ଦାନ ସୁନା ଗହଣା ଚୋରି ହୋଇଗଲା। କେତେ ଲଜ୍ଜାକର ଘଟଣା! କିନ୍ତୁ ସବୁଠାରୁ ଲଜ୍ଜାଜନକ କଥା, ପ୍ରଧାନମନ୍ତ୍ରୀ ମୋଦି ଏ ବିଷୟରେ ଥରେ ବି ମୁହଁ ଖୋଲି ନାହାନ୍ତି। ତାଙ୍କ ଚାଟୁକାରଙ୍କ ଅଲଜ୍ଜା କଥା ଟିକେ ଶୁଣନ୍ତୁ।
हमारा पैसा, हिंदू का पैसा अगर किसी हिंदू ने ले भी लिया, भाई तुम लोगों को क्यों मिर्ची लग रही है? तुम लोगों ने जितनों ने भी ये आवाज उठाई है, मैं उनसे ये पूछना चाहता हूं कि उन्होंने राम मंदिर में जाकर के कितना चंदा दिया?
କିଭଳି ଭାବେ କହୁଛନ୍ତି, ହିନ୍ଦୁମାନଙ୍କ ପଇସା ହିନ୍ଦୁ ଖାଇଲେ ଏଥିରେ ଅସୁବିଧା କ'ଣ? ତା ଛଡ଼ା ବଦ୍ରିନାଥ ଧାମରୁ ମଧ୍ୟ ଚୋରି ହେବାର ଖବର ଆସିଛି, କିନ୍ତୁ କେହି ଦାୟିତ୍ୱ ନେବାକୁ ରାଜି ନୁହନ୍ତି। ତେବେ ଆଉ କେତେଦିନ ଏମିତି ଲୋକଙ୍କୁ ମିଛ କହି ଭୁଆଁ ବୁଲେଇବ ସରକାର? Bureau report, Sunstar TV.